ଚୋରି ଫୋରି କରି ଖାଇଯାଉଛୁ ଆମେ ଅଞ୍ଚଳବାସୀ। ମୁଁ ଖାଏନି, କିନ୍ତୁ ମୁଁ ଯୋଉ କହୁଛି, ପକ୍ଷୀ ଗୁଡାକ ଆମେ ସେଠୁ ମାରିକି ଖାଇଯାଉଛୁ, କରିବା ଉଚିତ ନୁହଁ। ବା ବିଦେଶରୁ ଆସନ୍ତି, କେତେ ସୌନ୍ଦର୍ଯ୍ୟ, କେତେ ଭଲ ଆମ ଚିଲିକା। ଆମର ଏଇ ଆଉ ଦେଶୀ କୁକୁଡ଼ା ଖାଉନ, ଆଉ ତମକୁ ତ ବ୍ରଏଲର କୁକୁଡ଼ା ସରକାର ଯୋଗେଇଛନ୍ତି, ଖାଉନ, ମାଛକୁ ଅନ୍ୟଠୁ ଖାଉନ। କିନ୍ତୁ ଏଇ ଯୋଉ ଚିଲିକା ଚାରି ପାଖରେ, ମୁଁ ଏବେ ଦିନେ ଗଲାବେଳକୁ ଗୋଟେ ବନ୍ଧୁ ଘରକୁ, 20-30 ଯୁବକ ଖାଲି ସେଇ ଚଢ଼େଇ ଗୁଡାକ ମାରିକିରି, ମୁଁ କହିଲି, ବାବା ବାବା ମାନେ ମତେ ଖରାପ ଭାବ ଭଲ ଭାବ, ଏଗୁଡ଼ା କଣ ଉଚିତ? ଏ ବାହାର ଦେଶର ପକ୍ଷୀ ଆସିଛନ୍ତି ଏଠିକି ଉଡ଼ିକିରି ଆମ ଜାଗାକୁ, ଏପରେ ରହିବେ 2-3 ମାସ, ଫେରେ ପଳେଇବେ କୋଉ ଦେଶକୁ, ଆଉ ତମେ ତାଙ୍କୁ ଖାଇଯାଉଛ। ମୋ ହାତ ଯୋଡ଼ି ନିବେଦନ କରୁଛି, ଚିଲିକା ଚାରିପା ମୋ ଟୋକା ବେଳେ ମୁଁ ଚୋରିକିରି ଖାଇଛି, ସେଠୁ ପକ୍ଷୀ ଖାଇଛି। କାରଣ ଆମ ଜଟଣୀ ବାଲା ସେ ଚିଲିକାକୁ ଲାଗିଛି। ଏଇ ଯୋଉ ପଶୁ ବାହାର ପକ୍ଷୀ ଆସିଛି, ମୁଁ ଟୋକା ବେଳେ, କିନ୍ତୁ ମୋ ହେତୁ ପାଇଲା ପରେ ମୁଁ ନା ନା, ଏ ମହାପାପ। କେତେ ଦେଶରୁ ଆସିଛନ୍ତି ଉଡ଼ି ଉଡ଼ି, କେତେ ବାଟ ଉଡ଼ିକି ଆସିଛନ୍ତି ଆମ ଚିଲିକା, ଆମ ଗର୍ବ ଚିଲିକା। ସେ ମାଛ ଆମ ପଡ଼ୋଶୀ ମାନେ ଖାଇବା ଉଚିତ ନୁହଁ। ମୁଁ ନିବେଦନ କରୁଛି, ମାରନି, ଯାଇ କଠୋର ହସ୍ତରେ ଦମନ କରିବନି। ଆମ ଭାରତୀୟ ଲୋକଙ୍କୁ, ଆମ ହିନ୍ଦୁମାନଙ୍କୁ ଏମିତି ଅତ୍ୟାଚାର, ମର୍ଡର କରିବ, କଣ ତମେ କରୁଛ? 140 କୋଟି ଲୋକଙ୍କ, କୋଟିଙ୍କର ଲୋକଙ୍କର ପ୍ରଧାନମନ୍ତ୍ରୀ ତମେ। ଆମ ଧନ ଜୀବନ ପାଇଁ ଆମ ଜୀବନ ଯାଉଛି। ଏଡ଼ିକି ଦେଶ, ପଗଳା ଦେଶ, ଅତି ଅନ୍ୟାୟ ହେଉଛି। ତୁରନ୍ତ ପଦକ୍ଷେପ ଆମର ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ, ତମେ ପତିଆରା ଦେଖାଅନି, ବୁଲା ଦେଖାଅନି।
ଶେଖ ହସିନାକୁ ରଖିଛନ୍ତି ପରା।
ଅତି ଅଲାଜୁକ କଥା। 56ଟା ଦେଶର ପକ୍ଷୀ ଆସନ୍ତି ଆମ ଚିଲିକା। ପୃଥିବୀର ଯୋଉ ତାଙ୍କର ସେଣ୍ଟର ସବୁ ଅଛି, ତା ଭିତରେ ଆମ ଚିଲିକା ମହାନ ଚିଲିକା। ଏବଂ ମୁଁ ଯାଏ ବୁଲିବା ପାଇଁ, କେତେ ପ୍ରକାର ପକ୍ଷୀ ତମେ ଦେଖିବାକୁ ପାଇବ। ତମେ ତ ସାମ୍ବାଦିକ ମାନେ ଯାଇକି ଆଣୁଛ, ଦେଖୁଛ, କିନ୍ତୁ ଯାଅ ଏଇନା ଫ୍ରି, ପଇସା କିଛି ଅଛି, ଡଙ୍ଗାରେ ଭଡ଼ା ଦେଇକି ଯିବ ଭିତରକୁ। କେତେ ପ୍ରକାର ଜୀବ ପୃଥିବୀରେ ଅଛନ୍ତି, କେତେ ଦେଶର ପକ୍ଷୀ ଆସିଛନ୍ତି, କେତେ ଭେରାଇଟିର ଆସିଛନ୍ତି, ଅତି ଆନନ୍ଦ ହେଇଯିବ। ଏଇ ପୃଥିବୀର ସତି ସବୁତକ ପକ୍ଷୀ ଆସି ଏଠି ପହଞ୍ଚିଛନ୍ତି ଆମ ଚିଲିକାରେ। ଅପୂର୍ବ ଜାଗା, ମ୍ୟୁଜିୟମ ହବା ଦରକାର ଏବଂ ଖାଲି ସେତିକି।